ହଠାତ୍ ଓଡ଼ିଆ ଫିଲ୍ମର ହେଇଛି କ'ଣ? ହଠାତ୍ କ'ଣ ପାଇଁ ହଲ୍ ମାଲିକମାନେ ଓଡ଼ିଆ ଫିଲ୍ମକୁ ହଲ୍ ଦେବା ପାଇଁ ଚାହୁଁନାହାନ୍ତି?
ଓଡ଼ିଆ ଫିଲ୍ମ ଆଗରୁ ଭଲ ଲାଗୁଥିଲା, ଏବେ ଡିଜିଟାଲ ହେଇଗଲା ପରେ ଓଡ଼ିଆ ସିନେମାକୁ ଆଉ ଏତେ ଆଗ୍ରହ କରୁନି।
ରାଇଟରଙ୍କୁ ଫାଷ୍ଟ ରିକ୍ୱେଷ୍ଟ କରିବି, ଗୋଟେ ଭଲ ଷ୍ଟୋରି ଜାଣନ୍ତୁ, ଆଉ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଭଲ ମୁଭି ବନାନ୍ତୁ। ଦେଖିବେ, ଥିଏଟର ବାଲା ଆପଣଙ୍କ ପାଖକୁ ନିଶ୍ଚିତ ଯିବେ ଆଉ ନିଶ୍ଚିତ ମୁଭି ପଡ଼ିବ।
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ।
ଏତେ ବର୍ଷ ପରେ, ଏତେ ଗୋଟେ ବଡ଼ ଗ୍ୟାପ୍ ପରେ ଲୋକ, ଦର୍ଶକମାନେ ଆମ ଇଣ୍ଡଷ୍ଟ୍ରିର ଗୋଟେ ପ୍ରେଜେଣ୍ଟେସନକୁ ଭଲ ପାଇଲେ, ତ hats off to Daman team.
ଗୋଟେ ଜାଗାରେ ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ।
ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର କେବେ ଦେଖିନଥିଲେ, ସେମାନେ ଦମନ ଦେଖୁଛନ୍ତି।
କିଏ ରେ ତୁଇ? ମୁଁ ଜାନବାଇ ପିଏଚସିର ଡକ୍ଟର ଅଛି।
ଡକ୍ଟର।
ଗତ କିଛି ଦିନ ପୂର୍ବରୁ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଦର୍ଶକମାନେ ଫିଲ୍ମ ହଲ୍କୁ ଯାଉନଥିଲେ। କେବଳ ଏତିକି ନୁହଁ, ଫିଲ୍ମ ହଲ୍ର ମାଲିକମାନେ ଓଡ଼ିଆ ଫିଲ୍ମ ରିଲିଜ୍ କରିବା ପାଇଁ ମଧ୍ୟ ହଲ୍ ଦେଉନଥିଲେ। କଥା ଉଠିଲା କି ଦର୍ଶକ ଦେଖୁନାହାନ୍ତି ନା ଫିଲ୍ମ ସଂସ୍ଥା ସେଭଳି ଫିଲ୍ମ ବନଉନାହାନ୍ତି। କିନ୍ତୁ ଯେତେବେଳେ ଦମନ ଚଳଚ୍ଚିତ୍ର ଆସିଲା, ଆସିଲା ଏକ ବଡ଼ ପରିବର୍ତ୍ତନ। ଇଏ ପରିବର୍ତ୍ତନ ଆମେ ଏଥିପାଇଁ କହୁଛୁ କି ଲୋକମାନେ ଯେତେବେଳେ ହଲ୍କୁ ଯାଉଛନ୍ତି, ସେମାନଙ୍କୁ ଟିକେଟ୍ ମିଳୁନାହିଁ, ଅନେକ ସମୟରେ ହାଉସଫୁଲ୍ ହେଉଛି। ତ ୟାଠୁ ବଡ଼ ଆଉ କ'ଣ ହୋଇପାରେ ଏକ ବଡ଼ ପରିବର୍ତ୍ତନ?
ଯବାନ ପିଲା ତମେ, ନୂଆ ନୂଆ ଜାଗା ଏକ୍ସପ୍ଲୋର କର, ଆରେ ନୂଆ ଲୋକ ସାଙ୍ଗରେ ମିଶ। ଓଡ଼ିଶା ବାହାରକୁ ପଠାଉଛନ୍ତି, ବ୍ୟସ୍ତ ହେଇଯାଉଛ? ଯାଅ, ମଜା ନିଅ ନୂଆ ଜାଗାର।
ଦମନ ଇଏ ହେଉଛି ଏମିତି ଗୋଟିଏ ଓଡ଼ିଆ ଫିଲ୍ମ ଯିଏ ଓଲିଉଡକୁ ନୂଆ ସମ୍ଭାବନା ଦେଇଛି, ନୂଆ ଆରମ୍ଭର ନୂଆ ଆଶା ଓ ଭରସା ସାଜିଛି। କପି ନୁହେଁ, ବରଂ ଏହି ଫିଲ୍ମରେ ଅଛି ଓଡ଼ିଆ ମାଟିର ମହକ।
ଶୁଣେ, ତାକୁ କିଛି ଡୁମା ଫୁମା ହେଇନି, ମ୍ୟାଲେରିଆ ହେଇଛି, ମଶା କାମୁଡ଼ିଛି ବୋଲି।
ଦିନେ ଯେଉଁ ହଲ୍ରେ ଓଡ଼ିଆ ଫିଲ୍ମ ପଡ଼ିବାକୁ ମାଲିକ ରାଜି ହେଉନଥିଲେ, ଏବେ ସେଇ ହଲ୍ରେ ଶୁଭୁଛି ଦର୍ଶକଙ୍କ କରତାଳି, ଯାହାକି ଓଡ଼ିଆ ଫିଲ୍ମ ଦମନର ସଫଳତାର କାହାଣୀ କହିବା ସହ ଓଡ଼ିଆ ଫିଲ୍ମକୁ ଦେଇଛି ନୂଆ ଦିଶା ଆଉ ନୂଆ ଦିଗ।
ଗୋଟେ ଜାଗାରେ ପଢ଼ିଥିଲି ସାର୍, ଗୋଟେ ଭଲ ଡକ୍ଟର ରୋଗକୁ ଠିକ୍ କରେ, କିନ୍ତୁ ଗୋଟେ ମହାନ ଡକ୍ଟର ରୋଗୀକୁ ଠିକ୍ କରେ। ଗୋଟେ ନ୍ୟାସନାଲ୍ ପୋଡ଼ିୟମରେ ଆମ ଓଡ଼ିଆ ଫିଲ୍ମଟି ରିପ୍ରେଜେଣ୍ଟ କରିବ, ଆମ ଭାଷା, ଆମ କଲଚରକୁ ଆମେ ରିପ୍ରେଜେଣ୍ଟ କରିବାର ସୁଯୋଗ ପାଇଛୁ। ଏଇଟା ସମ୍ଭବ ହେଇଛି ଆମ ଦର୍ଶକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ସବୁ ଓଡ଼ିଆମାନଙ୍କ ପାଇଁ।
ବାବୁସାନ ଭାଇ ମୋତେ ଛାଡ଼ିଦେଲେ ବାକି ସମସ୍ତ ଆର୍ଟିଷ୍ଟ ଯେତେ ଦେଖୁଛନ୍ତି ସିନେମାରେ, ସମସ୍ତେ କୋରାପୁଟ, ମାଲକାନଗିରି, ଜୟପୁର ସେଇ ଏରିଆରୁ ବିଲଙ୍ଗ କରନ୍ତି। ତ ଫିଲ୍ମ ରିଲିଜ୍ର କିଛି ଦିନ ଆଗରୁ ଯାଇ ତାଙ୍କ ସହିତ ୱାର୍କସପ୍ କରିବା, ତାଙ୍କୁ ଆକ୍ଟିଂ ବି ତାଙ୍କୁ, କାରଣ ସେମାନେ ସବୁ ଥିଏଟର ଆର୍ଟିଷ୍ଟ, ସେମାନେ କ୍ୟାମେରା କେବେ ଫେସ୍ କରିନାହାନ୍ତି। ତାଙ୍କ ପାଇଁ କ୍ୟାମେରା ଆକ୍ଟିଂ କ'ଣ, ସେଠି କେତେ ପ୍ରିସାଇଜଲି କାମ କରିବାକୁ ପଡ଼େ, ମାଷ୍ଟର ସଟ୍ କ'ଣ, କ୍ଲୋଜ୍ କ'ଣ, ତାଙ୍କୁ ସବୁ ବୁଝେଇଲା ପରେ ବହୁତ ସାରା କାମ ହେଇଛି। ତା ରେଜଲ୍ଟଟା ଆଜି ମିଳୁଛି।
ବୁଲା ଫକୀର ହେଇ ମୁଁ ଚାଲେ ପାହାଡ଼ ଛାଇରେ।
ସବୁଜ ପାହାଡ଼ ଘେରା ମାଲକାନଗିରି, ଆଉ ସେଇ ଅପହଞ୍ଚ ଇଲାକାରେ ଗୋଟିଏ ଛୋଟିଆ ୟୁଏସସି, ଯେଉଁଠି ଆଦିବାସୀ ସ୍ୱାସ୍ଥ୍ୟସେବା କ'ଣ ଜାଣିନାହାନ୍ତି, ହସ୍ପିଟାଲ କ'ଣ ଦେଖି ନାହାନ୍ତି। ସେଭଳି ଏକ ଅପହଞ୍ଚ ଦୁର୍ଗମ ଜାଗାରେ ଡାକ୍ତର ହୋଇ ପହଞ୍ଚିଛନ୍ତି ଦମନର ମୁଖ୍ୟ ଅଭିନେତା ଡାକ୍ତର ସିଦ୍ଧାର୍ଥ ବା ବାବୁସାନ ମହାନ୍ତି। ଆଉ ସମୟ ଗଡ଼ିବା ସହ ମାଲକାନଗିରି ଜିଲ୍ଲାରେ ମଶାଙ୍କ ନିପାତ ପାଇଁ ଆରମ୍ଭ ହୋଇଛି ଅପରେସନ ଦମନ, ଯାହାକି ଦର୍ଶକଙ୍କୁ ଏହି ଫିଲ୍ମ ସହିତ ବାନ୍ଧି ରଖିବା ସହ ଓଡ଼ିଆ ଫିଲ୍ମ ଦେଖିବାକୁ ବହୁ ବର୍ଷ ପରେ ବାଧ୍ୟ କରିଛି। ଦମନର ଏହି ବ୍ୟବସାୟିକ ସଫଳତା ପରେ ଏବେ ସବୁଠି ଏହି ଫିଲ୍ମକୁ ନେଇ ଚର୍ଚ୍ଚା ବଢିଛି। ବକ୍ସ ଅଫିସରେ ଦମନ ଦମଦାର ଇନକମ୍ କରିଥିବା ବେଳେ ଏବେ ଏହି ଫିଲ୍ମକୁ ଅନ୍ୟ ଭାଷାରେ ଡବ୍ କରି ରାଜ୍ୟ ବାହାରେ ରିଲିଜ କରିବାକୁ ଯୋଜନା ଚାଲିଛି, ଯାହାକି ବହୁ ବର୍ଷ ଧରି ଓଡ଼ିଆ ଫିଲ୍ମ କ୍ଷେତ୍ରରେ ଦେଖିବାକୁ ମିଳିନଥିଲା।
2020 ମସିହାରେ ଆମେ ଗୋଟେ ଡକୁମେଣ୍ଟାରୀ କରିଥିଲୁ ଦମନ ପ୍ରୋଗ୍ରାମ ଉପରେ, ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ ଥିଲା, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ସେ ଯେଉଁ ପ୍ରୋଜେକ୍ଟ କରୁଥିଲୁ, ସେଠି ଆମେ ଦେଖିବାକୁ ପାଇଲୁ ଯେ ଲୋକମାନେ କେମିତି ଗୋଟେ ଟିମ୍ ହେଇକି ସେଠି କାମ କରୁଛନ୍ତି ଆଉ ମ୍ୟାଲେରିଆକୁ ଇରାଡିକେଟ୍ କଲେ। ତ ସେଇଟା ଯେତେବେଳେ ଦେଖିଲୁ, ବହୁତ ପାଖରୁ ଦେଖିଲା ପରେ ଲାଗିଲା ଯେ ଇଏ ତ ବହୁତ ବଡ଼ ସକ୍ସେସ୍ ଗୋଟେ ଓଡ଼ିଶାର।
ତ ୟା ଉପରେ କାହିଁକି ଆମେ ଗୋଟେ ଫିଲ୍ମ ବନେଇକି ଲୋକଙ୍କୁ ନ ଜଣେଇବା? ଆଉ ଏଥିରେ ଗୋଟେ ଆୱାରନେସ୍ ଅଛି, ଆଉ ଡକ୍ଟରମାନଙ୍କୁ, ୟଙ୍ଗ ଡକ୍ଟରମାନଙ୍କୁ, ନହେଲେ ଯେଉଁ ମାନେ ଅଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ, ସେମାନେ ଯେମିତି ମୋଟିଭେଟ୍ ହେବେ, ତ ସେଇଆ ଭାବିକିନା ଆମେ ଭାବିଲୁ ଯେ ଏଇ କଥାଟା ପହଞ୍ଚିବା ଦରକାର ଲୋକମାନଙ୍କ ପାଖରେ। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ଦମନ ମୁଭି କରିବା ପାଇଁ।
ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଏଇ ଫିଲ୍ମଟିକୁ ପସନ୍ଦ କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ ତାଙ୍କ ପାଇଁ, କ'ଣ ପାଇଁ ତାଙ୍କ ଯୋଗୁଁ ହିଁ ଏଇ ଫିଲ୍ମଟି ସେଇ ଲେଭେଲକୁ ପହଞ୍ଚି ଆଉ ଏଇ ଟାଇପ୍ର ସ୍ନେହ ଆଉ ଆଦର ଦେଇଛନ୍ତି ବୋଲି ଆମେ ନ୍ୟାସନାଲ୍ ଲେଭେଲକୁ ଆସିପାରିଛୁ।
ମହାତ୍ମା ଗାନ୍ଧୀ ଏକଲା ଚାଲ ନୀତି ଧରୁଥିଲେ, ସେ ଆଗେ ଆଗେ ଯାଉଥିଲେ ଆଉ ସମସ୍ତେ ତାଙ୍କୁ ଫଲୋ କରୁଥିଲେ।
ଏକ ସତ ଘଟଣା ଉପରେ ଦମନ ଫିଲ୍ମ ଲେଖା ହୋଇଥିବା ବେଳେ ଏହି ଫିଲ୍ମରେ ବିଚ୍ଛିନ୍ନାଞ୍ଚଳର ମ୍ୟାଲେରିଆ ଆଉ ରୋଗୀ ସେବାରେ ନିୟୋଜିତ ଡାକ୍ତରୀ ଟିମ୍ର କାହାଣୀ ଦେଖିବାକୁ ମିଳିଛି। ମାଲକାନଗିରିରେ କେମିତି ମଶାଙ୍କର ପ୍ରାଦୁର୍ଭାବ ରହିଥିଲା ଆଉ ଲୋକମାନେ ଡାକ୍ତରଙ୍କ କଥା ଛାଡ଼ି କେମିତି ଦିଶାରୀଙ୍କ କଥା ଶୁଣୁଥିଲେ, ତାକୁ ଅତି ଚମତ୍କାର ଢଙ୍ଗରେ ଏହି ଫିଲ୍ମରେ ଚିତ୍ରିତ କରାଯାଇଛି, ଯାହାକୁ ବରିଷ୍ଠ ପ୍ରଯୋଜକ ଆଉ ସିନେ ସମୀକ୍ଷକମାନେ ପସନ୍ଦ କରିଛନ୍ତି।
ମତେ ଇମିଡିଏଟଲି ଇଏ ମାଲକାନଗିରି ହସ୍ପିଟାଲରେ ପହଞ୍ଚିବା ଦରକାର।
କେବଳ କରୋନା ନୁହେଁ, କରୋନା ଆଗରୁ ବି ଗୋଟିଏ ବର୍ଷ ହଲକୁ କେହି ଆସୁନଥିଲେ। ଯାହାର ବି ଚଳଚ୍ଚିତ୍ର ପଡ଼ୁ, ଯେମିତି ଚଳଚ୍ଚିତ୍ର ହେଉ, ଲୋକମାନଙ୍କୁ ଆକୃଷ୍ଟ କରିପାରୁନଥିଲା। କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଗୋଟେ ରୁଗ୍ଣ ଅବସ୍ଥା ଦେଇ ଗତି କରୁଥିଲା। ସେହି ସମୟରେ ଦମନ ଗୋଟେ ଇତିହାସ ସୃଷ୍ଟି କଲା। ସଫଳତା ନୁହେଁ, ବିରାଟ ସଫଳତା।
କପି ଫିଲ୍ମ ଲୋକ ଆଉ ଆଜିକାଲି ଚାହୁଁନାହାନ୍ତି। ଯୁବ ସମାଜ ନୂଆ କଣ୍ଟେଣ୍ଟ, ନୂଆ ଆର୍ଟିଷ୍ଟମାନଙ୍କର ମାନେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା, ତାକୁ ନେଇକି ଯଦି ଫିଲ୍ମ କରାଯିବ ତାହେଲେ ନିଶ୍ଚିତ ଭାବେ ଦେଖିବେ, ଯାହାଟାକି ଦମନ ତାହା ହେଉଛି ଜ୍ୱଳନ୍ତ ଉଦାହରଣ।
ମାତ୍ର 2 ସପ୍ତାହରେ ଆକାଶ ଛୁଆଁ ବେପାର। କେବଳ ଓଡ଼ିଶା ନୁହଁ, ଭାରତର ବିଭିନ୍ନ ରାଜ୍ୟରେ ଜବରଦସ୍ତ ରେକର୍ଡ କରିଛି ଏହି ଚଳଚ୍ଚିତ୍ର। ତେବେ ହିନ୍ଦୀ ସିନେମା ସହିତ ଦକ୍ଷିଣ ଭାରତୀୟ ସିନେମାକୁ ପଛରେ ପକାଇ ଇଣ୍ଟରନେଟ୍ ଡାଟା ମୁଭି ବେସ୍ରେ ସବୁଠାରୁ ଅଧିକ ର୍ୟାଙ୍କ ପାଇଛି ଚଳଚ୍ଚିତ୍ର ଦମନ। ଆଉ ଓଡ଼ିଆ ଫିଲ୍ମ ଜଗତ ପାଇଁ ଏକ ବିପ୍ଳବ ସୃଷ୍ଟି କରିଛି ଏହି ଚଳଚ୍ଚିତ୍ର।
ଓଡ଼ିଆ ଫିଲ୍ମ ଦମନକୁ ଟ୍ୟାକ୍ସ ଫ୍ରି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ଏହି ଫିଲ୍ମ ହିନ୍ଦୀ ଭାଷାରେ ବି ରିଲିଜ ହେବ, ଯାହାକୁ ଦର୍ଶକ ଦେଶର ବିଭିନ୍ନ ହଲରେ ବସି ଦେଖିପାରିବେ। ତେବେ ବହୁଦିନ ପରେ ଓଡ଼ିଆ ଫିଲ୍ମ ଦର୍ଶକଙ୍କ ମନ ଜିଣିଥିବାରୁ ଆଗକୁ ମଧ୍ୟ ଏଇଭଳି ସତ କାହାଣୀ ଉପରେ ଅଧିକରୁ ଅଧିକ ଓଡ଼ିଆ ଫିଲ୍ମ ନିର୍ମାଣ ହେବ ବୋଲି ଦର୍ଶକ ଆଶା ବାନ୍ଧିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଏ ରେ ତୁଇ?
ମୁଁ ଜାନବାଇ ପିଏଚ୍ର ଡକ୍ଟର ଅଛି।
ଡକ୍ଟର?